ହାର୍ଦ୍ଦିକଙ୍କ ସଫଳତା ପଛରେ କେମିତି ରହିଛି ହନୁମାନଙ୍କ ହାତ? ତାଙ୍କର ଏହି ରୋଚକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଯେଉଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କ ପଛରେ ଅଛି ହନୁମାନଙ୍କ ହାତ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଜାରି ରହିଛି ଚାମ୍ପିୟନ୍ସ ଟ୍ରଫିରେ। ଦଳକୁ ପ୍ରାୟ ସବୁ ଖେଳାଳି ବର୍ତ୍ତମାନ ଆଖିଦୃଶିଆ ପ୍ରଦର୍ଶନ ଦେଇ ଚାଲିଛନ୍ତି। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ପ୍ରାୟ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରିଛନ୍ତି। ଏହି କ୍ରମରେ ଭାରତୀୟ କ୍ରିକେଟ ଟିମ୍ ଲଗାତାର ଭାବରେ ଦୁଇଟି ମ୍ୟାଚ୍ ଜିତିବା ସହିତ ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ପହଞ୍ଚି ସାରିଛି। ଦଳ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ଏହା ପୂର୍ବରୁ ଭାରତୀୟ ଖେଳାଳି ସାକ୍ଷାତକାର ଦେଇ ନିଜ ବିଷୟରେ ଅନେକ ଖୁଲାସା କରିଛନ୍ତି। ତେବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକାଶ କରିଛନ୍ତି ଯେ ତାଙ୍କ ଫୋନରେ ହନୁମାନ ଚାଳିଶା ସବୁଠାରୁ ଅଧିକ ଶୁଣନ୍ତି। ଷ୍ଟାର ସ୍ପୋର୍ଟସ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେତେବେଳେ ହାର୍ଦ୍ଦିକ ତାଙ୍କ ଫୋନରେ ଥିବା ୱାଲପେପର ବିଷୟରେ ପଚରାଗଲା, ସେ ଦେଖାଇଲେ ଯେ ଏଥିରେ ତାଙ୍କର ଏବଂ ତାଙ୍କ ପୁଅର ଅଗସ୍ତାର ଫଟୋ ଅଛି। ଏହାପରେ ତାଙ୍କୁ ପଚରାଗଲା, ତୁମେ ଫୋନରେ ସବୁଠାରୁ ଅଧିକ ବିଜି ଗୀତ କେଉଁଟା? ଏହାର ଜବାବରେ ହାର୍ଦ୍ଦିକ ହନୁମାନ ଚାଳିଶାର ନାମ ନେଇଥିଲେ। ସେହିଭଳି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଏବଂ ଶ୍ରେୟସ ଆୟରଙ୍କୁ ମଧ୍ୟ ସେମାନଙ୍କ ଫୋନ୍ ୱାଲପେପର ବିଷୟରେ ପଚରାଯାଇଥିଲା। ସାମି ଦେଖାଇଥିଲେ ଯେ ୱାଲପେପରରେ ତାଙ୍କ ଝିଅର ଫଟୋ ଅଛି। ଜାଡେଜାଙ୍କ ୱାଲପେପରରେ କାହାର ଫଟୋ ନଥିଲା। ଶ୍ରେୟସଙ୍କ ଫୋନରେ ୱାଲପେପରରେ ତାଙ୍କ ପିଲାଦିନର ଏକ ଫଟୋ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି 2025ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କୁ ବାଂଲାଦେଶ ବିପକ୍ଷରେ ବ୍ୟାଟିଂ କରିବା ସୁଯୋଗ ମିଳିନଥିଲା। ସେ କୌଣସି ୱିକେଟ୍ ପାଇନଥିଲେ, କିନ୍ତୁ ସେ 4 ଓଭରରେ 20 ରନ୍ ଦେଇଥିଲେ। ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା 8 ଓଭରରେ 31 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ, ଯେଉଁଥିରୁ ଗୋଟିଏ ଥିଲା ବାବର ଆଜମଙ୍କ ୱିକେଟ୍। ଯେଉଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କ ସଫଳତା ପଛରେ ରହିଛି ହନୁମାନଙ୍କର ହାତ। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ସଫଳତାର ରାଜ ଖୋଲି ସାରିଛି, ମାନେ ସାମ୍ନାକୁ ଆସି ସାରିଛି। ଗୋଟେ ସ୍ପୋର୍ଟସ ତକ ଏକ୍ସ ଚ୍ୟାନେଲ ତାଙ୍କୁ ଏଇ ପ୍ରଶ୍ନ ପଚରାଯାଇଥିଲା। ମହମ୍ମଦ ସାମି ଥିଲେ, ରବୀନ୍ଦ୍ର ଜାଡେଜା ଥିଲେ, ଶ୍ରେୟସ ଆୟର ଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ। ତାଙ୍କୁ ପଚରାଯାଇଥିଲା, ତମ ଫୋନ୍ ମାନେ ଫୋନ୍ରେ ୱାଲପେପର କାହାର ରଖିଛନ୍ତି ବା ଆପଣ କେଉଁ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି? ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଫୋନ୍ରେ ତାଙ୍କ ପୁଅର ଅଗସ୍ତା ଫଟୋର ମାନେ ୱାଲପେପର ରଖିଥିଲେ। ଆଉ ସେ କହିଥିଲେ, ମୁଁ ପ୍ରାୟ ଟାଇମ୍ ଯେତେବେଳେ ବି ବ୍ୟସ୍ତ ରୁହେ, ମାନେ ନିଜକୁ ମନ ଶାନ୍ତ କରିବାକୁ ଚାହେଁ, ମୁଁ ହନୁମାନ ଚାଳିଶା ଶୁଣିବାକୁ ପସନ୍ଦ କରେ। ତ ଏଥିସହିତ ଜଣାପଡ଼ୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଫଳତା ପଛରେ ଜୟ ଶ୍ରୀ ହନୁମାନଙ୍କର ହାତ ରହିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।